ଉତ୍କଳଗୌରବ ଶ୍ରୀ ମଧୁସୂଦନ ଦାସଙ୍କ ଜୟନ୍ତୀ ପୁରୀଜିଲ୍ଲା ଓକିଲ ସଙ୍ଘ ପକ୍ଷରୁ ପାଳନ କରାଯାଇଛି। ଏହି ପୁଣ୍ୟତିଥି ଅବସରରେ ସକାଳ 8 ଘଟିକା ସମୟରେ ସଂଘର କାର୍ଯ୍ୟକର୍ତ୍ତାମାନେ ସଭାଗୃହରେ ଥିବା ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଲ୍ୟାର୍ପଣ କରିବା ସହିତ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା ଓ ମହାପୁରୁଷ ଉତ୍କଳଗୌରବ ଶ୍ରୀ ମଧୁସୂଦନ ଦାସ ଓ ଉତ୍କଳମଣି ଶ୍ରୀ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସକାଳ 8 ଘଣ୍ଟା 30 ଘଣ୍ଟିକା ସମୟରେ ସଂଘ ଦ୍ୱାରା ଏକ ରକ୍ତଦାନ ଶିବିର ସଂଘର ସଭାଗୃହରେ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନେକ ଆଇନଜୀବୀ ଭାଇ ଓ ଭଉଣୀମାନେ ରକ୍ତଦାନ କରିଥିଲେ। ଏଥିରେ ମୋଟ 28 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ଓ କାର୍ଯ୍ୟକ୍ରମକୁ ପୁରୀଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ ଓ ଏଥିରେ ସଂଘର ସମ୍ପାଦକ ଶରତ କୁମାର ରାୟଗୁରୁ, ଉପସଭାପତି ପ୍ରଦୀପ କୁମାର ଦାସ, ଯୁଗ୍ମ ସମ୍ପାଦକ ତପନ କୁମାର ବାରିକି, ଅସୀମ କୁମାର ବାନାର୍ଜୀ ଓ ସୋମନାଥ ରଣା ଉପସ୍ଥିତ ଥିଲେ। ସଂଘର କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ଦାସ, ବିଜୟ କୁମାର ସାହୁ, କର୍ଣ୍ଣବୀର ମହାପାତ୍ର, ନମିତା ସାମଲ ଓ ଶିବାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ପରିସମାପ୍ତିରେ ସଂଘର କାର୍ଯ୍ୟକର୍ତ୍ତାମାନେ ରକ୍ତଦାନ କରିଥିବା ସମସ୍ତ ଆଇନଜୀବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସନ୍ଧ୍ୟା ସମୟରେ ସଂଘର ସଭାଗୃହରେ ଏକ ସମ୍ବର୍ଦ୍ଧନା ସଭା ସହିତ ପୁରସ୍କାର ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରୀତିଭୋଜନର ଆୟୋଜନ କରାଯାଇଛି।
ଜୟ ଜଗନ୍ନାଥ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ।
ମାନେ ମଧ୍ୟ ମଞ୍ଚାସୀନ ହେବେ, ଭାଇସ୍ ପ୍ରେସିଡେଣ୍ଟ ମଞ୍ଚାସୀନ ହେବେ ଏବଂ ସମସ୍ତଙ୍କୁ ମୁଁ ମଞ୍ଚାସୀନ ହେବା ପାଇଁ ଆମନ୍ତ୍ରଣ କରୁଛି। ଏବଂ ଆମର ବ୍ୟାଚ୍ ଏବଂ ବ୍ୟାଚ୍ ପରିଧାନ କରିବା ପାଇଁ ଆମର କାର୍ଯ୍ୟକାରୀ କମିଟି।
ମଧୁ ଜୟନ୍ତୀ ଅବସରରେ ଅନୁଷ୍ଠିତ ହେଉଥିବା ଆଇନଜୀବୀ ଦିବସର ସମ୍ମାନନୀୟ ମୁଖ୍ୟ ଅତିଥି।
ଗୋଟେ ଟ୍ରିପ୍ ଲେଖା ହେଇଛି, ଗୋଟେ ଟ୍ରିପ୍ ଲେଖା ହେଇଛି।
ଆଇନଜୀବୀ ଦିବସର
ଦେଶରେ ଆମେ ଏ ଉତ୍ସବ ପାଳନ କରୁଛେ, ତାଙ୍କର ଉପସ୍ଥିତି ଠିକ୍ ଅଛି ବୋଲି ମନେ କରୁଛେ। ତାଙ୍କୁ ଶତ ଶତ ପ୍ରଣାମ।
ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ଏବଂ ସାମ୍ନାରେ ଅଛନ୍ତି ଆମର ପୁରୀ ବାରର ସମସ୍ତ।
ମୁଁ ମହିଳା ଆଇନଜୀବୀ ରଞ୍ଜିତା ମହାନ୍ତି, ପୁରୀ ବାର ଆସୋସିଏସନ୍।
ଆଜ୍ଞା, ଆଜି ମଧୁବାବୁଙ୍କ ଜୟନ୍ତୀ ବର୍ତ୍ତମାନ ମହାଆଡ଼ମ୍ବରରେ ପାଳନ କରାଯାଉଛି, କ'ଣ କହିବେ ଆପଣ?
ଆଜି ଉତ୍କଳଗୌରବ ମଧୁସୂଦନ ଜୟନ୍ତୀ 178ତମ ଜୟନ୍ତୀରେ ପ୍ରତ୍ୟେକ ବର୍ଷ ପରି ଏପ୍ରିଲ 28 ତାରିଖ ଆମର ମଧୁବାବୁଙ୍କ ଜୟନ୍ତୀ ପାଳନ କରାଯାଏ। ତା ମଧ୍ୟ ଧୁମଧାମରେ ହୁଏ। ଅତି ଜଜେସମାନଙ୍କୁ ଡକାଯାଏ, ଚିଫ୍ ଜଷ୍ଟିସ୍ଙ୍କୁ ଡକାଯାଏ। ପୁରୀ ବାର ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା ଏବଂ ମହିଳା ଆଉ ପୁରୁଷ ଆଇନଜୀବୀ ସମସ୍ତଙ୍କୁ ନେଇକି ଆମର ଏଇଟା ଗୋଟେ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ହୁଏ। ନିଶ୍ଚିତ ରୂପରେ ମଧୁବାବୁଙ୍କର ଯେଉଁ ପ୍ରେରଣା ଥିଲା ଏବଂ ଯେଉଁ ଜିନିଷ ଛାଡ଼ି ଦେଇକି ଗଲେ, ତାଙ୍କ ପରିଚୟରେ ଆମେ ପରିଚିତ ହେଲୁ। ସେଇ ପରିଚୟଟାକୁ ନେଇକରି ଆଜି ଆମେ ଏଇ ଆଇନ ରାସ୍ତାରେ ରହିଲୁ ଏବଂ ଆଇନ ରାସ୍ତାରେ ଯାଇକରି ନିଶ୍ଚିତ ରୂପରେ ଗରିବ ହଉ, ଧନୀ ହଉ, ସେମାନଙ୍କୁ କିଛି ନା କିଛି ନିଶ୍ଚିତ ରୂପରେ ସାହାଯ୍ୟ ସହଯୋଗ କରୁଛୁ। ଏବଂ ଆମର ଗୌରବ ଯେ ଆମେ ଗୋଟେ ଏଭଳି ବ୍ୟକ୍ତିବିଶେଷଙ୍କର ସ୍ଥାନରେ ପାଇ ତାଙ୍କରି ନେତୃତ୍ୱରେ ଏବଂ ତାଙ୍କରି ଥିବା ଆଇନ ଚର୍ଚ୍ଚାରେ ଆମେ ନିଜକୁ ନିୟୋଜିତ କରିଛୁ। ତେଣୁ ଆଜିର ଦିବସରେ ଆମର ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, ସେଇଟା ସଦାସର୍ବଦା ଆଇନ କ୍ଷେତ୍ରରେ ଥିଲେ ବା ନଥିଲେ, ଯେତେବେଳେ ଶେଷ ପର୍ଯ୍ୟନ୍ତ ଆମର ନିଶ୍ଚିତ ରୂପରେ ପ୍ରୟାସ ରହିବ ଏବଂ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମର ଆଇନ ଗତ ଯେତିକି ଦିନ ପର୍ଯ୍ୟନ୍ତ ରହିଛୁ, ତାକୁ ନିଶ୍ଚିତ ରୂପରେ ସମାପନ କରିବୁ।
ଧନ୍ୟବାଦ। ଏଠି ପରିଚୟ ରଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଦେବାଶିଷ ଦାସ, କାର୍ଯ୍ୟକାରୀ ସଦସ୍ୟ, ପୁରୀ ଓକିଲ ସଂଘ।
ଆଜି ମଧୁବାବୁଙ୍କ ଜନ୍ମତିଥିରେ ବର୍ତ୍ତମାନ ପୁରୀ ଓକିଲ ସଂଘ ମହାଆଡ଼ମ୍ବରରେ ପାଳନ କରୁଛି, ଯାହାଦ୍ୱାରା କି ଆମର ଏଜି ସାର୍ ଆସିଛନ୍ତି, ବର୍ତ୍ତମାନ ପୀତାମ୍ବର ସାର୍ ଆସିଛନ୍ତି ଏଠିକି। ତ କ'ଣ କହିବେ, କାର୍ଯ୍ୟକ୍ରମ ଦିନ ଯାକ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ କରାଯାଇଛି?
ଦେଖନ୍ତୁ, ଆଜିର ଯେଉଁ ତାରିଖ, ଆଜିର ଯେଉଁ ପୁଣ୍ୟତିଥି, ଏହା 28 ଏପ୍ରିଲ। ତ 28 ଏପ୍ରିଲ ପ୍ରତ୍ୟେକ ବର୍ଷ ଓଡ଼ିଶା ଆମର ଉତ୍କଳଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀକୁ ଆଇନଜୀବୀ ଦିବସ ଭାବରେ ପାଳନ କରେ। ତ ଓଡ଼ିଶାରେ ରାଜ୍ୟ ଭିତରେ ଆପଣ ଜାଣିଥିବେ ଯେ ମଧୁବାବୁ ହେଲେ ମଧୁ ବାରିଷ୍ଟର, ପିଲାବେଳେ ସମସ୍ତେ ପାଠରେ ବି ପଢ଼ିଛନ୍ତି। ସେ ଆଜ୍ଞା ଏକ ମହାପୁରୁଷ। ସେ ତାଙ୍କର ଏହି ଜନ୍ମତିଥିରେ ଆମର ବାର ଆସୋସିଏସନରେ ଆଜି ସକାଳେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ 28ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ଭିତରେ ଆମର କିଛି ଜିକେ କମ୍ପିଟିସନ୍ସ ହେଇଥିଲା ଆଉ ଆମର କିଛି ସମ୍ବର୍ଦ୍ଧନା ସଭା ବାକି ଥିଲା, ଯେଉଁଟାକି ସବୁ ବର୍ଷ ଭଳି ସନ୍ଧ୍ୟାବେଳେ କରାଯାଏ। ତ ଏହି ସମ୍ବର୍ଦ୍ଧନା ସଭା ଆଉ ଆମର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ଆମନ୍ତ୍ରିତ କରାଯାଇଥିଲା। ଏବଂ ଆଜ୍ଞା, ସମୟ ସୀମା ଭିତରେ ଆମର ମୁଖ୍ୟ ଅତିଥି ଆସି ପହଞ୍ଚିଲେ ଏବଂ ଆମର ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଏବେ ସଭା କାର୍ଯ୍ୟ ଚାଲୁଅଛି ଏବଂ କିଛି ସମୟ ଭିତରେ ଆମ୍ଭର ଯେଉଁ ସମ୍ବର୍ଦ୍ଧନା, ଯେଉଁ ଆଇନଜୀବୀମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ପ୍ରାକ୍ଟିସ୍ ହେଇଗଲାଣି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ ଏବଂ ତାପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଓ କିଛି କମ୍ପିଟିସନ୍ସ ଥିଲା, ସେଗୁଡ଼ାକ ସବୁ ତା'ର ପ୍ରାଇଜ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆଉ ଏହି ପରିପ୍ରେକ୍ଷୀ ଭିତରେ ଯେତେବେଳେ ଆମର ମୁଖ୍ୟ ଅତିଥି ମହୋଦୟ ଆସି ପହଞ୍ଚିଲେ, ସିଏ ଆମର ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଲ୍ୟାର୍ପଣ କରିବା ସହିତ ଆମର ମହାପୁରୁଷ, ଆମର ଉତ୍କଳଗୌରବ ମଧୁସୂଦନ ଦାସ ଏବଂ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମର ପୁରୀ ଆଇନଜୀବୀ ସଂଘର ଯେଉଁ କାର୍ଯ୍ୟକାରୀ କମିଟି ରହିଛି, ସେ କାର୍ଯ୍ୟକାରୀ କମିଟି ଅତି ଶୃଙ୍ଖଳା ରୂପରେ ପରିଚାଳନା କରିଅଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।